କାର୍ଯ୍ୟ ପାଇଁ ଯୋଉଟା ସହଜ ଆଉ ସୁବିଧା ହବ, ସେମିତିଆ କିଛି ଚିଜ ପିନ୍ଧିକିରି ଆସ। ଏ ରାଧା ମାଧବ, ଇଏ ତମର ଏଇ ଆମଦାନୀଟା ଝିଅ ନା ମିଶା ଝିଅ? କଣ୍ଠ ସ୍ୱରଟା ଲାଗୁଛି ଝିଅର, ବାକି ଜିନିଷ ନାଲି ପିଆଜ ହେଇଥିବା ଦରକାର। ଜିନିଷ ଯାଇଥିବ ପ୍ରଭୁ, ସବୁ ତମକୁ ଜଣା।
ଏ ଜାଣିଗଲେ ତମେ କିଏ?
ଲୋ ବାପ, ତମେ ଜଣେ ନା ଦି ତିନି ଜଣ? ତମେ ଏମିତି କଣ ହେଇଛ?
କାଇଁ, ମୁଁ କଣ ହେଇଛି?
ସେ କଥା ପଛରେ। ରାଧା ମାଧବ ବାବୁ କାହାନ୍ତି?
ବାପା ତ ଘରେ ନାହାନ୍ତି।
କୁଆଡେ ଯାଇଛନ୍ତି?
ଯୁଆଡେ ଯାଆନ୍ତି ସିଆଡେ ଯାଇଛନ୍ତି।
ମତେ କଣ ପାଇଁ ଡାକିଛନ୍ତି?
ତମେ କରିବାକୁ ଆସ, କରିଦବ, ଚାଲିଯିବ। ବାପାଙ୍କୁ ଖୋଜ କଣ ପାଇଁ?
କରିଦେବି ଚାଲିଛି। ଇଏ କରିଦେବି ଚାଲିଯିବି କଣ?
ଏ ଗଲାବେଳେ ବାପା କହି ଯାଇଥିଲେ, ଏ ଯୋଗ ମାଷ୍ଟର ଆସିବେ ଆଉ ମତେ ଯୋଗ ଶିଖେଇବେ। ତମେ ଯୋଗ ମାଷ୍ଟରଟି?
ୟାହୁ ୟାହୁ।
କଣ ୟାହୁ ୟାହୁ? ମତେ ଯୋଗ ଶିଖାଉନ।
ମୁଁ ବା ସେଇ କଥା ଭାବୁଛି, ତମେ କେମିତି ଶିଖେଇବି, କୋଉଠୁ ଶିଖେଇବି ଆଉ କୋଉ ପଟୁ ଶିଖେଇବି। ତମର ତ ଟୋଟାଲି ବଡି ବେସାଇଜ।
ସେଇଥିପାଇଁ ମୋ ବାହାଘର ହେଇପାରୁନି। ଯିଏ ଆସି ମତେ ଦେଖୁଛି, ବେସାଇଜ କହି ନାକ ଟେକି ଚାଲି ଯାଉଛି। ତମେ ମୋର ଆଗ ପଟ ସାଇଜ କର, ତାପରେ ପଛ।
ତମେ ବାହା ହେଇନ?
ନା।
ସତରେ ନା କଣ?
ସତ।
ଆଉ ବାହା ହେଇନ, ବାହା ହେଇନ, ଇଏ ପେଟଟାକୁ 6 ମାସ ଗର୍ଭବତୀ ଭଳିଆ କେମିତି କଲ?
କଥା କରିକି, କଥା କରିକି ପ୍ରତିଦିନ ଦିନ ବେଳା ବିଧବା କୁକୁଡ଼ା ମାଂସ ମୁଁ ମାତ୍ର 1.5 କେଜି ଲେଖା ଖାଏ, ଆଉ ରାତିରେ ଦେଶୀ ଅଣ୍ଡା ସିଝା ଡର୍ଜନେ ଲେଖା ଖାଏ। ସେଇଥିପାଇଁ ତ ମୋ ଆଗ ପଟ ବେସାଇଜ ହେଇଯାଇଛି।
ଆଉ ଇଏ ବ୍ୟାକ୍, ମାନେ ପଛଟା କଣ ଖାଇକି ବର୍ବାଦ ହେଇଛି? ମାନେ କେମିତି ବେସାଇଜ ହେଲା?
ମୋର ତ ଧରମ ଭାଇ ଅଛି, ଯେ ମୋ ବେସାଇଜ ଦେଖି କହିଲା ଖଟ ବାଡିଆ କରି ସାଇଜ କରିଦବ। ସପ୍ତାହକୁ ଥରେ ଲେଖା ଖଟ ବାଡିଆ କଲା, ମୋ ଆଗ ପଟ ସାଇଜ କରିବ କଣ, ଏଇ ଦେଖୁନ, ମୋ ପଛ ପଟଟାକୁ ବି ବେସାଇଜ କରିଦେଲା।
ଧନ୍ୟ କହିବ ତମର ସେ ଧରମ ଭାଇ। ଇଏ ଖଟ ବାଡ଼ିଆ ଟ୍ରେନିଂ ପୁଣି କଣ?
ହେ, ତମେ ସେଥିରୁ କଣ ପାଇବ? ସେଟା ପାରିଲାନି ବୋଲି ବାପା ତମକୁ ଡାକିଛନ୍ତି, ତମେ ମତେ ସାଇଜ କରିଦବ, କାମ ଶେଷ।
ହଉ, ପାଖକୁ ଆସ।
ନା।
Yes.
ଏ, no.
Yes.
ସେ ପାରିଲାନି ବୋଲି ବାପା ତମକୁ ଡାକିଛନ୍ତି, ତମେ ମତେ ସାଇଜ କରିଦବ, ଖେଳ ଖତମ।
ଧରମ ଭାଇ ତମକୁ ଚିତା କାଟିଲା। ଏ, ତମେ ମୋ ପାଖକୁ ଆସିବନି, ମୁଁ ତମକୁ ଟଚ୍ କରିବିନି, ଏତେ ଗ୍ୟାପରେ ମୁଁ ଯୋଗ ଶିଖେଇବି କେମିତି?
କାଇଁ, କଣ ଦେହ ହବନି?
ହବ ନାହିଁ। ପାଖକୁ ଆସିବ ତି ଆସ, ନହେଲେ ମୁଁ ଚାଲିଲି।
ହେ ରୁହ ମ। କଣ କରିବ, କୋଉଠି କରିବ, କେମିତି କରିବ, କର।
ହଉ, ଦେଖା।
ଏଇଠି କଣ ହବ?
ଏଇଟା ତମ ବେସାଇଜ ଜିନିଷ ମାପ ହବ। ଆଉ ଏଇନା କେତେ ଅଛି ବାପ, କେତେ କମି କେତେ ରହି ତମ ବଡି ସାଇଜ ହବ, ସେଇଟା ପୁଣି ତମେ ଜାଣିବ କେମିତି? ତମେ ଯଦି ନ ଜାଣିପାରିବ, କହିବ ଯୋଗ ମାଷ୍ଟର ଆସିଲା, ଟଙ୍କା ନେଲା, ଏ ସାଇଜ ଜିନିଷ ସାଇଜ ହେଲା ନାହିଁ। ଏତେ କଥାରୁ କଣ ମିଳିବ? ଟିକେ କୋଅପରେଟ କର।
ହଉ, ମାପିଲେ ମାପ, ଶୀଘ୍ର ମାପ।
ପେଟ 50।
50?
ପିଚା 50।
କଣ 50?
ଶଳା ବଡ ଅଦ୍ଭୁତ ବଡି। ପେଟଟା ପଛପଟୁ ଖାଲ, ପିଚାଟା ଆଗ ପଟୁ ଖାଲ। ଏମିତି କେମିତି କଣ? ଗୋଟେ କାମ କରିବା, ତମ ଦେହରେ ଗୋଟେ ସଫ୍ଟ ରୋଲର କାଠେଇଯିବ, କିଛି ଅସୁବିଧା ନାହିଁ। ଛାତି ଦେଖା। ଇଏ ବି 50। ତମେ ମଣିଷ ନା ମଇଁଷି?
କଣ ମଇଁଷି?
ଆଉ କଣ?
ସେ ଧରମ ଭାଇ ମତେ ଭାଲୁ ହେଇଛି କହି ମଇଁଷି କରିଦେଲା, ତମେ ପୁଣି ମଇଁଷି ମତେ ହାତୀ କରିଦେବ ନା କଣ?
ନୋ ହାତୀ, ନୋ ମଇଁଷି, ମୋ ଝିଅ ହେଇଯିବ ସୁଇଟ୍ 16, ବିୟୁଟି ସେକ୍ସି।
ଇଲେ ଇଲେ ଇଲେ, ମୋ ବାପା ଆସିଲେଣି, ବାପା।
ହଲୋ। ନା, ଏଇ ବାପା ମା କହିକି ମତେ ମାରିଦବୁ କହୁଛନ୍ତି। 1.5 କୁଇଣ୍ଟାଲିଆ ଚଢିଗଲା ମୋ ଉପରେ, ମରିଯାଇଥାନ୍ତି।
ତମେ
ଚିତ୍କରା।
କଥା ମୁଁ ଜାଣିବି କେମିତି ତମେ ଘରେ ନାହ ବୋଲିକି? ତମେ ଗୋଟେ କାମ କରନି, ତମେ ଘରେ ନଥିବାର ତମ ଘର ଆଗରେ ଗୋଟେ ହୁଡ଼ିଙ୍ଗି ମାରିଦେଇ ଗଲନି।
ଏଥର ଆସିଲେ ଫୋନ କରିକି ଆସିବ।
ନମ୍ବର ଦବ।
ଓକେ।
ବାଏ।
ବାପା, ବାପା, ଏ ମାଷ୍ଟ୍ରେ ନା ବହୁତ ଭଲ, ତାଙ୍କ କଥା ଭଲ, ତାଙ୍କ ଟଚ୍ ଭଲ, ଆଉ ସବୁଠୁ ଭଲ ହଉଛି ତାଙ୍କ ଟ୍ରେନିଂରେ ନୁ ଖଟ ବାଡ଼ିଆ ନାହିଁ।
ତୁ କେମିତି ଜାଣିଲୁ?
ସିଏ ପରା ମତେ କହିଲେ।
କହିବା କରିବା ଭିତରେ ବହୁତ ଫରକ। ଆରେ, ଖଟ ବାଡ଼ିଆ ନଥିଲେ କାନ୍ଥ ବାଡ଼ିଆ ଥବ ନା।
ମୁଁ କଣ ଝାଟିଆ ମାଷ୍ଟର? ବାଡ଼ିଆ ବାଡ଼ି, ସେ ବାଡ଼ିଆ ବାଡ଼ି ମାଷ୍ଟର ମୁଁ ନୁହଁ। ଅବଶ୍ୟ ତମ ଝିଅ ବଡି ଦେଖି ମୁଁ ଷ୍ଟଡି କରୁଛି, ତା ଦେହରେ ଗୋଟାଏ ସଫ୍ଟ ରୋଲର ମାଡ଼।
ରୋଲର?
ହଁ।
ମୋ ଝିଅ କଣ ପ୍ରଧାନମନ୍ତ୍ରୀ ସଡ଼କ?
ସଡ଼କ ନୁହେଁ ଯେ।
ଆଉ ଯେ?
ସଡ଼କ ପରି। ତମେ ନିଜେ ଦେଖୁନ ତାଙ୍କ ବଡିଟା କି ଆବଡା ଖାବଡା ହେଇଛି।
ସେଇଥିପାଇଁ ପା ତମ ଭଳି ଚେଚିସି ବ୍ୟାଣ୍ଡ ମାଷ୍ଟରକୁ ଡାକିକି ତାକୁ ସାଇଜ କରିବ।
ପ୍ରାଇସ୍ ତ ଫାଇନାଲ କରୁନ ନା।
ପ୍ରାଇସ୍ ତ ଏ ଅଦ୍ଭୁତ ମାଷ୍ଟର, ତମେ ପରା କହିଲ ଝିଅ ଦେଖିବି ତାପରେ ପ୍ରାଇସ୍ ଫାଇନାଲ କରିବି, କହୁନ।
ଏବେ କର। ଦିଅ।
ହଁ, କହ କୁହ।
ଏ ବଡିକି ନେଇ ମୁଁ ଆସିବି ହପ୍ତାକୁ ଥରେ 2 ଘଣ୍ଟା ପାଇଁ, ନେବି 550। ଟ୍ୟୁସନ ଫିସ୍ 500, ତେଲ ଖର୍ଚ୍ଚ 50।
ବାପା, ବାପା।
ଏଁ?
ଏ ବାପା, ଏ ସପ୍ତାହକୁ ଥରେ ନୁହଁ, ଏ 7 ଦିନ ଯାକ ଆସିବେ।
ମୁଁ ରାଜି।
ମରିବୁ ନା କଣ ତୁ?
ମରିବି କାହିଁକି?
ଶଳା, ଦିନକୁ ଯେତିକି କରିବ 7 ଦିନ ଉଠି ବସି ପାରିବୁନି ତୁ।
ଓହୋ ବାପା, ଏ ଯୋଗ କଣ ଖଟ ବାଡ଼ିଆ ଠାରୁ କଷ୍ଟ କି? ସେ ଧରମ ଭାଇ ପୁଣି ସପ୍ତାହକୁ ଗୁରୁବାର ଛାଡି 6 ଦିନ ଆସୁଥିଲେ କି ନାହିଁ? ସେ କଷ୍ଟ ପୁଣି ସମ୍ଭାଳିଥିଲେ କି ନାହିଁ?
ଆଉ ସେଇ ସମୟରେ ଥିଲୁ ବୋଲି ତୋର ଆଜି ଏଇ ଅବସ୍ଥା। ତୁ ଯଦି 7 ଦିନରେ କହିଥାନ୍ତୁ ବାପା ମୋ ଦେହ ମୁଣ୍ଡ ଦରଜ ହଉଛି, ତୋର ଏ ଅବସ୍ଥା ହେଇଥାନ୍ତା କାହିଁ?
ତମେ ମରାମରି ହଉନ। ତମ ବନ୍ଧୁବାନ୍ଧବ କରି ତମ ବ୍ୟବହାର ଠିକ ନାହିଁ। ମୁଁ ଏଠି ଠିଆ ହେଇଛି, ତମେ ଗୋଟେ ଯୁକ୍ତି କରୁଛ। ଏ ମୋ ପ୍ରାଇସଟା ଫାଇନାଲ କରୁନ, ମୁଁ ପୁଣି ମୋ ଟ୍ରେନିଂ ଷ୍ଟାର୍ଟ କରିବି ନା ନାହିଁ?
ହେଲା ମାଷ୍ଟର, ଶୁଣ, ତମେ ଗୋଟେ କାମ କର, ସପ୍ତାହକୁ 2 ଦିନ ଆସ, ଘଣ୍ଟେ ଲେଖେ କର।
ରାଜି। କଣ?
ଘଣ୍ଟେ।
ଘଣ୍ଟେ?
ହଁ।
ସେ ଘଣ୍ଟିକିଆ ଯୋଗ ମାଷ୍ଟର ମୁଁ ନୁହଁ। ଆଉ ଦିନକୁ 2 ଘଣ୍ଟା ନ କଲେ ମୋ ଯୋଗ ବାଗ ହବ ନାହିଁ।
ହଁ, ବଡ ମାଷ୍ଟରଟା ଆଉ।
ଆଉ?
ବାପା, ବାପା, ସେ ବୁଧବାର ଆଉ ରବିବାର ଏଇ 2 ଦିନ ଆସିବେ।
ରାଜି।
50 ଦେବି ଚିହ୍ନିଛୁ ନା? ଆଇଁ, ଗୋଟେ ବାର କହିଦେଲେ ଆଇଁଷିଆ ବାରରେ ଆସିବେ। ଆଉ ଗୋଟେ ଯୋଗ ଶିକ୍ଷା ସାତ୍ବିକ ଜିନିଷ, ତମେ ସୋମବାର ଗୁରୁବାର ଆସିବ।
ନାଇଁ, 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 ସେ ବୁଧବାର ଆଉ ରବିବାର ଏଇ 2 ଦିନ ଯାକ ଆସିବେ।
ତମ ଝିଅ ରେଡି ଅଛି, ମୁଁ ମନ ଛନଛ ନାହିଁ। ଶୁଣ, ଗୋଟେ କାମ କର, ଆଜି ବା ରବିବାର, ଆଜି ବଢିଆ ବାର, ଆଜି ଟ୍ରେନିଂ ଷ୍ଟାର୍ଟ ହବ। ମୁଁ ପୁରା ଶିଖେଇଦେବି, ପୁରା ବଡି ଛଡେଇଦେବି।
ହଉ ହେଲା ଯେ ମାଷ୍ଟର, ମୁଁ ଥିଲାବେଳେ ତମେ ଟିକେ ଟ୍ରେନିଂ ଦବ।
କାଇଁ, ତମେ ନଥିଲା ବେଳେ ମୁଁ ତମ ଘରକୁ ଆସିଲେ ତମ ଘରକୁ କଣ ଜିନିଷ ଚୋରି କରି ନେଇଯାଉଛି?
ତ ବୁଝିପାରୁନୁ କଥାଟା, ମୋ ଝିଅର ଅବସ୍ଥା ବୋଲେ ଏମିତି ହେଇଛି, ଯଦି ଟ୍ରେନିଂ ଦେଲା ବେଳେ କିଛି ସୁବିଧା ଅସୁବିଧା ହେଲା, ତାକୁ ମେଡିକାଲ କିଏ ନେବ? ମୁଁ ନେବି ନା?
ମେଡିକାଲ?
ଆଉ ହଁ ପରା ମାଷ୍ଟ୍ରେ, ସେ ଧରମ ଭାଇ ଏମିତି ଖଟ ବାଡ଼ିଆ କଲା ଯେ ମତେ ପୁରା ସପ୍ତାହକୁ 3 ଥର ଡାକ୍ତରଖାନା ଯିବାକୁ ପଡିଲା।
ଆଉ ଘୋଡ଼ା ଡିମ୍ବ କରିବାକୁ କହିଲା। ଆଜ୍ଞା, ଯୋଗ ମାଷ୍ଟରଟା କବାଡି ଖେଳ ନା କିତି କିତି ଖେଳ ହେଇଛି ତମେ ଯୋଗାସନ କରିକି ମେଡିକାଲ ଯିବ? ଚାନ୍ସ ନାହିଁ। ତମେ ଗୋଟେ କାମ ହବ ହେଲା, ମାଧବ ରାଧା ବାବୁ।
ମାଧବ ରାଧା ନୁହେଁ, ଘୋଷିକି କୁହ ରାଧା ମାଧବ ଗୋସ୍ୱାମୀ।
ହଁ ମ, ସେଇ ଏକା କଥା, ରାଧା ମାଧବ ଗୋସ୍ୱାମୀ। ତମ ଉପସ୍ଥିତିରେ ମୁଁ ତମ ଘରକୁ ପ୍ରବେଶ କରିବି, ମାତ୍ର ମୋ ଯୋଗ ଗୃହ ଭିତରକୁ ତୁମର ପ୍ରବେଶ ନିଷେଧ 2 ଘଣ୍ଟା ପାଇଁ। ରାଜି?
ମୁଁ ପଶିବି କାହିଁକି?
ଆଉ?
କବାଟ ଝରକା ମେଲା ଥବ, ମୁଁ ଦେଖୁଥିବି।
କବାଟ ଝରକା ଦେଇକି ଆଉ ନହେଲେ ଆମ ଏକାଗ୍ରତା ନଷ୍ଟ ହବନି।
ଆଉ ସବୁ ତ ତମ କଥା ଅନୁସାରେ ହବ। ମାଷ୍ଟର, ଗୋଟେ କାମ କର।
କଣ?
ଟିକେ ପ୍ରାଇସ୍ ଟିକେ କମ କର।
ପଇସା?
ମାଷ୍ଟର, ଟିକେ।
ଟିକେ କମ କର।
କାଇଁ, କଣ ପାଇଁ?
ଏ ଗୋଟେ ଏମିତି।
ତାଙ୍କ ବଡି ଦେଖୁଛ?
ବଡି ହବ, ସାଇଜ ହବ, ଟିକେ କମ କର।
ତମେ ଭାରି ଚିପା ଲୋକ।
ନା, ଚିପା ଲୋକ ବି ଜାଣିଛି।
ମାଷ୍ଟର, ଟିକେ।
ମୁଁ ଥରକୁ 550 ହେଲେ 2 ଥରକୁ 1100।
ହଁ।
ହଉ ହେଲା, ମାଧବ ରାଧା ବାବୁ।
ପୁଣି ମାଧବ ରାଧା, ରାଧା ମାଧବ ଗୋସ୍ୱାମୀ ପାଟିରେ ପଶୁ।
ଏକା କଥା ମ, ରାଧା ମାଧବ ସ୍ୱାମୀ। ତମ ପାଇଁ ମୁଁ କନସେସନ କରିଦେଲି। ମୁଁ ଆସିବି ହପ୍ତାହକୁ 2 ଥର 2 ଘଣ୍ଟା ପାଇଁ, ନେବି ତେଲ ଖର୍ଚ୍ଚ ସବୁ 900।
900।
ଦ୍ୱିତୀୟରେ 800, ତୃତୀୟରେ 700, ଆଉ ଚତୁର୍ଥରେ ଜାଣିଛ?
ଆଉ କହିଲ। ଚତୁର୍ଥରେ 600, ପଞ୍ଚମରେ 500, ଷଷ୍ଠରେ 400, ସପ୍ତମରେ 300, ଅଷ୍ଟମରେ 200, ନବମରେ 100, ଦଶମରେ ମୁଁ ଦେବିନି, ତମେ ଦବ।
କଣ ଦେବୁ? ରୁହ ବା, ନାତି ନା ନାତୁଣୀ, ଏଠି ରହିହବନି, ବେକାରିଆ କଥା, ଏଠି ଯୋଗ ଶିଖିବନି।
ଠେକୁଆ ଭଳିଆ ଦୌଡ଼ିକି ପଳେଇଲି।
ଦେଖିବା।